ବିରୋଧୀ ଓଡ଼ିଶାରେ କେଉଁଠୁ ଆସିଲେ? କିଛି ଲୋକ ରାଉ ରାଉ ହେବାଟା ତାଙ୍କର ଅଭ୍ୟାସ। ଆପଣ ଖୁସି ହୁଅନ୍ତୁ ଯେ ଚିଫ୍ ମିନିଷ୍ଟର୍ସ ଅଫିସ୍ ବିଭିନ୍ନ ଜାଗାକୁ ଯାଇକିରି ଲୋକଙ୍କର ସମସ୍ୟା ସାଙ୍ଗରେ କେମିତି ଜଡ଼ିତ ହେଇକିରି କେମିତି ତାକୁ ସମାଧାନ କରିବେ, ସେ ଦିଗରେ ଚିନ୍ତିତ ହେବା ଦରକାର। ବିରୋଧୀ ଯଦି କେହି କିଛି ଅଛନ୍ତି, ସେମାନେ ଭାବିବା ଦରକାର ଯେ ସୁଦୂର ନବରଙ୍ଗପୁର ହଉ କି ମାଲକାନଗିରି ହଉ, ଖାଲି ଏୟାର ଆମ୍ବୁଲାନ୍ସ ପଠେଇକିରି ସେଠି ଲୋକଙ୍କର ସ୍ୱାସ୍ଥ୍ୟ କଥା ଆମେ ଚିନ୍ତା କରୁନେ। ଆମେ ସେଠି ଲୋକଙ୍କର ଯେଉଁ ସମସ୍ୟା ଅଛି, ତାକୁ ସମାଧାନ କରିବା ଦିଗରେ କେମିତି ଆମେ ଚେଷ୍ଟିତ ହେବା, ସେ ଜିନିଷ ମଧ୍ୟ ଅଛି। ଆଉ ଯେଉଁ ଘଟଣାକୁ ନେଇକରି କିଛି ପ୍ରତ୍ୟାଖ୍ୟାତ ବିରୋଧୀ ପଦେ ଦିପଦ କହୁଛନ୍ତି, ସେଇଟା ତ ଲୋକ ଗ୍ରହଣ କରୁନାହାନ୍ତି। କିନ୍ତୁ ସାଙ୍ଗଠନିକ ସମ୍ପାଦକ ଯେଉଁ ଉତ୍ତର ଦେଇଛନ୍ତି, ତାକୁ ତ ଆମେ ସମସ୍ତେ ଭୂୟସୀ ପ୍ରଶଂସା କରୁଛୁ। ଯେତେବେଳେ ଲୋକଙ୍କର କାମ ଆସେ, ବ୍ୟକ୍ତିର ଯେଉଁ ଆପଣଙ୍କର ପ୍ରତିଆରା ସେଇଟା ଆସେ ନା, ସେଇଟା ବୁଝିବା ଦରକାର ବିରୋଧୀ। ବିରୋଧୀ ବୁଝିପାରୁନାହାନ୍ତି ବୋଲି ବାରମ୍ବାର ଧକ୍କା ଖାଉଛନ୍ତି ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ। ଆପଣ ମନେ ରଖିଥାନ୍ତୁ, ଆମର ଯିଏ ସାଙ୍ଗଠନିକ ସମ୍ପାଦକ ଜଣେ ଦକ୍ଷତା ସମ୍ପନ୍ନ ବ୍ୟକ୍ତିତ୍ୱ, ଜଣେ ବ୍ୟକ୍ତିତ୍ୱ ଯିଏ ପାୱାର ପଛରେ ନାହାନ୍ତି। ସେ ତ ଚାହିଁଲେ ଯାହା ଚାହିଁବେ ସେ ଜିନିଷ ହେଇପାରିବ, କିନ୍ତୁ ସେ ସଂଗଠନକୁ ଦେଖୁଛନ୍ତି। ଆଉ ସାଙ୍ଗଠନିକ ସମସ୍ୟାକୁ ସମାଧାନ କରିବା ଦିଗରେ ଯେତେବେଳେ ଜଣେ ସାଙ୍ଗଠନିକ ସମ୍ପାଦକ ଲୋକଙ୍କୁ ଡାକିଥାନ୍ତି, ତାଙ୍କର ଦାୟିତ୍ୱ ହେଉଛି ଯେଉଁମାନେ ଆସିଛନ୍ତି ତାଙ୍କର ସମସ୍ୟାର ସମାଧାନ ଦିଗରେ ଲୋକଙ୍କ ମାନେ ଯେଉଁ ଜାଗାକୁ ସମାଧାନ ହେଉଛି ସେଠିକି ତାଙ୍କୁ କେମିତି ଫ୍ୟାସିଲିଟେସନ୍ କରିଦିଆଯିବ। ମୁଁ ତ କହିବି, ଓଡ଼ିଶାର 4.5 କୋଟି ଲୋକ ଖୁସି। ଏ ଯେଉଁ ଲୋକ ଯେଉଁମାନେ ପ୍ରତ୍ୟାଖ୍ୟାତ, ମୋତେ ଲାଗୁନି ୟାର କୌଣସି ମ୍ୟାଟର ଅଛି। ତ ଲୋକଙ୍କ ହୃଦୟରେ ଯେମିତି ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକଙ୍କ ହୃଦୟରେ ଯେମିତି 5Tର ଯେଉଁ ଗଭର୍ଣ୍ଣାନ୍ସ ମୋଡ୍ ଅଛି, ପ୍ରଣବ ପ୍ରକାଶ ଦାସ ତାଙ୍କର କାମ ଯୋଗୁଁ ଏବଂ ସାଙ୍ଗଠନିକ ଦକ୍ଷତା ଯୋଗୁଁ ସେ ତ ଲୋକଙ୍କ ହୃଦୟରେ ଅଛନ୍ତି। ଆପଣ ମନେ ରଖିଥାନ୍ତୁ, ଗୋଟେ ନ୍ୟାସନାଲ ପାର୍ଟି, ଦୁଇ ଦୁଇଟା ନ୍ୟାସନାଲ ପାର୍ଟି ଓଡ଼ିଶାରେ ଅଛି, ସତ୍ତା ହରେଇ ବସିଲେଣି। ଆପଣ କ'ଣ ଭାବୁଛନ୍ତି ସାଙ୍ଗଠନିକ ଦକ୍ଷତା ନଥାଇକିରି ପ୍ରତିପକ୍ଷ ସାଙ୍ଗଠନିକ ସତ୍ତା ହରେଇ ବସନ୍ତେ? ଆପଣ ଧନ୍ୟବାଦ ଦିଅନ୍ତୁ ବବି ବାବୁଙ୍କୁ। ଆଉ ଏଇ ଜିନିଷ ସହି ନପାରି ଗତକାଲିର ଯେଉଁ ନାଟକ କିଛି ବିରୋଧୀ ଦଳ, ପ୍ରତ୍ୟାଖ୍ୟାତ ବିରୋଧୀ ଦଳ ଯେଉଁ କରିଛନ୍ତି, ସେ କରିବାର ଯେଉଁ ମୋର କହିବାର ଅଛି, ଈର୍ଷାପରାୟଣ ହେଇ ଯେଉଁ ଗତକାଲିର ଯେଉଁ ନାଟକ ଲୋକ ବୁଝୁଛନ୍ତି।